କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ଗାର୍ଡିଙ୍ଗିଆ ଶାଖା ଡାକଘରରେ ଏକ ବଡ଼ ଧରଣର ଆର୍ଥିକ ହେରଫେର ଏବଂ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଟିକାବାଲି ପୋଲିସ ବ୍ରାଞ୍ଚ ପୋଷ୍ଟମାଷ୍ଟରଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ଡାକପାଲା ଗ୍ରାମର ଗିରୀଶ ଚନ୍ଦ୍ର ଦିଗଲ। ପୋଲିସ ସୂଚନା ଅନୁଯାୟୀ, ଗିରୀଶ 2014 ମସିହାରୁ ପାବୁରିଆ ସବ୍ ପୋଷ୍ଟ ଅଫିସ ଅଧୀନସ୍ଥ ଗାର୍ନିଗିଆ ଶାଖା ଡାକଘରରେ ବ୍ରାଞ୍ଚ ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟ କରୁଥିଲେ। ଗତ ଜୁନ୍ 15 ତାରିଖ ଅପରାହ୍ନ ପ୍ରାୟ 2ଟା ସମୟରେ ସେ ହଠାତ୍ ଡାକଘରରେ ତାଲା ପକାଇ ଚାଲିଯାଇଥିଲେ। ସେହିଦିନର କ୍ଲୋଜିଂ ବାଲାନ୍ସ ବାବଦରେ ପ୍ରାୟ 64,154 ଟଙ୍କା ଏବଂ କାର୍ଯ୍ୟାଳୟର ସରକାରୀ ମୋବାଇଲ ଟ୍ୟାବ୍ ସେ ପାବୁରିଆ ମୁଖ୍ୟ କାର୍ଯ୍ୟାଳୟରେ ଜମା ନ କରି ନିଜ ସହ ନେଇ ପଳାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଜି ଉଦୟଗିରି ଡାକ ଉପଖଣ୍ଡର ଇନ୍ସପେକ୍ଟର ବୀରକିଶୋର ନାୟକଙ୍କ ନିର୍ଦ୍ଦେଶରେ ଡାକଘରର କାଗଜପତ୍ର ଓ ଆକାଉଣ୍ଟ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଜୁନ୍ 16, 17 ଓ 18 ତାରିଖ ମଧ୍ୟରେ 17,22,582 ଟଙ୍କା ସରକାରୀ ଅର୍ଥ ବିଭିନ୍ନ ବ୍ୟକ୍ତିଗତ ଆକାଉଣ୍ଟକୁ ବେଆଇନ ଭାବେ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଥିଲା। ତଦନ୍ତ ସମୟରେ ସ୍ଥାନୀୟ ଗ୍ରାହକଙ୍କ ପାସବୁକ୍ ଯାଞ୍ଚ କରିବା ପରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। ଅଭିଯୁକ୍ତ ଦୀର୍ଘ ଦିନ ଧରି ଗ୍ରାହକମାନଙ୍କ ସଞ୍ଚୟ ଖାତାରେ ଟଙ୍କା ଜମା ହୋଇଥିବା ନେଇ ପାସବୁକ୍ରେ ଏଣ୍ଟ୍ରି କରୁଥିଲେ, କିନ୍ତୁ ସେହି ଟଙ୍କାକୁ ସରକାରୀ ଆକାଉଣ୍ଟରେ ଜମା ନ କରି ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ଏନେଇ ଡାକ ପରିଦର୍ଶକ ବୀରକିଶୋର ନାୟକ ଟିକାବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଟିକାବାଲି ପୋଲିସ କେସ୍ ନମ୍ବର 136/2026କୁ ରୁଜୁ କରି ଭାରତୀୟ ନ୍ୟାୟ ସଂହିତାର ଧାରା 316(4) ଓ 318(4) ଅନୁଯାୟୀ ଅଭିଯୁକ୍ତଙ୍କୁ ଗିରଫ କରିଛି। ପରେ ତାଙ୍କୁ ଉଦୟଗିରି ଅଦାଲତକୁ ପଠାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ରମେନ୍ଦ୍ର ପ୍ରସାଦ ସୂଚନା ଦେଇଛନ୍ତି।
ଟିକାବାଲି ଥାନାରେ ଗୋଟେ କେସ୍ ଆସିଥିଲା। ସେ ଇନ୍ସପେକ୍ଟର ଅଫ୍ ପୋଷ୍ଟ ସେମାନେ କମ୍ପ୍ଲେନ୍ କରିଥିଲେ ଗୋଟେ ପୋଷ୍ଟ ମାଷ୍ଟର ଏଗେନଷ୍ଟରେ। ସେ ପୋଷ୍ଟ ମାଷ୍ଟର ନାଁ ଅଛି ଗିରୀଶ ଦିଗଲ। ସେ କ'ଣ କରିଥିଲା, କଷ୍ଟମର ଟଙ୍କା ଆକ୍ଚୁଆଲି ସେ ନିଜେ ରଖିକି ତାଙ୍କର ଆକାଉଣ୍ଟରେ ଦେଖାଇଥିଲା କି ଡିପୋଜିଟ୍ ହେଇଛି, କିନ୍ତୁ ଡିପୋଜିଟ୍ କରିନଥିଲା। ଏମିତି କରିକି ଟିକେ ଟିକେ କରିକି ସେ ଫ୍ରଡ୍ କରିଥିଲା। ସେଟା ଉପରେ BNS section 316 ଅଣ୍ଡରରେ କେସ୍ ହେଇଛି, ମିସ୍ଆପ୍ରୋପ୍ରିଏସନ୍ ଅଫ୍ ପ୍ରପର୍ଟି। ତା ଉପରେ ତାକୁ ଆମେ ଗିରଫ କରୁଛୁ। ସବୁ ଆମେ ଏଭିଡେନ୍ସ କରିକି ତାକୁ କୋର୍ଟ ଫରୱାର୍ଡ କରୁଛୁ। FIR କରିଥିଲେ ତାଙ୍କର ଯେଉଁ ଇନ୍ସପେକ୍ଟର ଅଫ୍ ପୋଷ୍ଟ ଅଛନ୍ତି, ସେମାନେ କରିଥିଲେ। ସେ ଟୋଟାଲ ଏବେ ପର୍ଯ୍ୟନ୍ତ ଫ୍ରଡ୍ କରିଛି 17 ଲାଖ ଟଙ୍କାର। ଏଇଟା ଫ୍ରଡ୍ ମାନେ 2 ବର୍ଷ ହେଇଯାଇଛି ସେ ଫ୍ରଡ୍ କରିଛି। ମୋର୍ ଦେନ୍ 100 କଷ୍ଟମର୍ସକୁ ସେ ଫ୍ରଡ୍ କରିଛି। ଏବେ ପର୍ଯ୍ୟନ୍ତ ସେ କହୁଛି କି ସବୁ ଟଙ୍କା ସେ ଇଆଡ଼େ ସିଆଡ଼େ କରିଦେଲା, କିନ୍ତୁ ଏବେ ତଦନ୍ତ ଚାଲିଛି, ଆମେ କୋର୍ଟକୁ ଦେଉଛୁ।